ମୁଁ ଆଜି ଫୁଲବାଣୀ ସହରରୁ ପିରିକୁଡ଼ି ପଞ୍ଚାୟତ ଭିତରକୁ ଯାଇଥିଲି। କିଛି ଖବର ପାଇଲି ଯେ ସେଠି ନିରୀହ ବୃଦ୍ଧା ଜଣକ ଏବଂ ଜଣେ ବୃଦ୍ଧକ ଜଣକ ଅସହାୟ ଅବସ୍ଥାରେ, ବୟସ 70ରୁ ଉର୍ଦ୍ଧ୍ୱ ହେବ। ସେଇ କଥାଟା ଶୁଣିବା ପରେ ମୋ ମନ ମାନିଲାନି। ଆଉ ବୁଲେଟରେ ଖଜୁରୀପଡ଼ା ଅନ୍ତର୍ଗତ ଯିବା ଭିତରେ ମୁଁ ସେଇ ପିରିକୁଡ଼ି ପଞ୍ଚାୟତର ପିରିକୁଡ଼ି ଗାଁ ଭିତରକୁ ପଶିଗଲି। ବହୁତ ସୁନ୍ଦର ଗାଁଟି। ଆଉ ସେ ସୁନ୍ଦର ଗାଁ ଭିତରେ ମୁଁ ଦେଖିବାକୁ ପାଇଲି ଗୋଟେ ଅଭାବନୀୟ ଘଟଣା, ଯାହାକି ବହୁତ ହୃଦୟ ବିଦାରକ କଥା। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ MK news 24 live ଓଡ଼ିଆରେ। ଦେଖନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଛି। କେତେ ସୁନ୍ଦର ରାସ୍ତା, ମାଟି ରାସ୍ତା ହେଲେ ବି ଗ୍ରୀନ୍ ଗ୍ରୀନ୍ ଗଛ, ଆମ୍ବ ଗଛ ଦେଖାଯାଉଛି। ବହୁତ ସୁନ୍ଦର ରାସ୍ତା। କିଛି ଛୁଆମାନେ ସେଠି ଖେଳୁଛନ୍ତି। ଆଉ ରାସ୍ତା ମଧ୍ୟ ହେଇପାରିନାହିଁ, କିନ୍ତୁ ବହୁତ ପରିବେଶଟା ବହୁତ ସ୍ୱଚ୍ଛ ଓ ନିର୍ମଳ, ଯାହାକି ମୋ ମନକୁ ବହୁତ ଲୋଭେଇଲା। ସେଥିପାଇଁ ମୁଁ ତା ଭିତରେ ପଶିଗଲି। ବର୍ତ୍ତମାନ ଆମେ ଗାଁ ଭିତରକୁ ପଶିଗଲୁ। ଗାଁର ବହୁତ ସୁନ୍ଦର ମଣ୍ଡପଟେ ରହିଛି। ଆଉ ମଣ୍ଡପ କଡ଼ରେ ରହିଛି ଗୋଟିଏ ଭଙ୍ଗା ଦଦରା ଘର, ଆଉ ତା ଭିତରେ ଜଣେ ବୁଢ଼ୀ ମା ଲାଠିଟେ ଧରି ପଚାରୁଛନ୍ତି, ବାବୁ କିଏ ଆସିଛ? ଘର ଭାଙ୍ଗି ରୁଜି ଯାଇଛି, ଆଉ ତଳେ ଶୋଇଛନ୍ତି ଜଣେ ବୁଢ଼ା ବାପା। ଏହି କଥାଟି କେଜାଣି କାହିଁକି ମୋତେ ବହୁତ ବିତୃଷ୍ଣା କଲା ଆଉ ବହୁତ ଅସହାୟ କଲା। ମୁଁ କିଛି ଭିଜୁଆଲ ବି ଉଠେଇଲି ତାଙ୍କ ଭଙ୍ଗାରୁଜା ଘରର। ଆପଣମାନଙ୍କୁ ଆମେ ଦେଖାଉଛୁ ଅପଡେଟ୍ ଭିଜୁଆଲ। ଘର ସାମ୍ନାରେ ଘର ଢିଅରେ ସେ ଶୋଇଥାନ୍ତି। ବୁଢ଼ୀ ମାଟିକୁ ପଚାରିବା ପାଇଁ ସାହସ ହେଲାନି ମୋର, କିନ୍ତୁ ଫିର୍ ବି ମୁଁ ଦମ୍ଭ ସହକାରେ ମୁଁ ସେଇ ଘର ଭିତରକୁ ଗଲି ଆଉ ସିଧାସଳଖ ତାଙ୍କ ସହିତ ବି ଆଲୋଚନା କଲି। ଆସନ୍ତୁ, ଆପଣମାନେ ବି ଅପଡେଟ୍ ଦେଖନ୍ତୁ ତାଙ୍କ ମୁହଁର ହୃଦୟ ବିଦାରକ କଷ୍ଟର କଥା ଆଉ କୋହର କଥା। ଅଛନ୍ତି ଆପଣ? ଭଲ ଅଛନ୍ତି ଆପଣ? ଭଲ ଅଛନ୍ତି? ସେ ଗୋଡ଼ ହାତ ପାରୁନାହାନ୍ତି, ଏଠି ମାଡ଼ ହେଇଯାଇଛି, ତାଙ୍କର ବି ମାଡ଼ ହେଇଯାଇଛି, ତମର ବି ମାଡ଼ ହେଇଛି। ସିଧାସଳଖ ଆମେ ଦେଖୁଛୁ MK news 24 live ଓଡ଼ିଆରେ। ମୁଁ କ୍ୟାମେରା ମସକୁ କହିବି ଯେ ପାଖକୁ ଆସିବେ। ବର୍ତ୍ତମାନ ଆମେ ପହଞ୍ଚିଛୁ ପିରିକୁଡ଼ି ପଞ୍ଚାୟତରେ ଜଣେ ଅସହାୟ ନିରୀହ ବୁଢ଼ାବୁଢ଼ୀ ମା ଓ ବାବାଙ୍କ ପାଖକୁ। ତାଙ୍କୁ ସରକାରୀ ସହାୟତା ସବୁ ମିଳୁଛି, 35 କିଲୋ ଚାଉଳ ମିଳୁଛି, ଭତ୍ତା ମଧ୍ୟ ମିଳୁଛି। ଆଉ ବହୁତ ବର୍ଷ ତଳୁ ଗୋଟେ ଘର ମିଳିଥିଲା, ଇନ୍ଦିରାବାସ ଘର, ଯାହାକି ବର୍ତ୍ତମାନ ତାକୁ ପ୍ଲାଷ୍ଟର ହେଇନାହିଁ। ଆଉ ପରିବାର ଦେଖିବାକୁ ଗଲେ ଝିଅ ଜଣେ, ଆଉ ସେଇ ଝିଅ ମଧ୍ୟ ବାହା ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଅସହାୟ ଅବସ୍ଥାରେ ବୁଢ଼ାବୁଢ଼ୀ। ଆଉ ତାଙ୍କ ପାଖକୁ ବର୍ତ୍ତମାନ ଆମେ ଆମ ଟିମ୍ ସହିତ MK news 24 live ଓଡ଼ିଆ ଆଜି ଆମେ ତାଙ୍କ ପାଖକୁ ପହଞ୍ଚିଲୁ। ସିଧାସଳଖ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଚ୍ଛା, ଆପଣ ନିଜେ ରୋଷେଇ କରୁଛନ୍ତି? ବୁଢ଼ିଆ କି ବାବାକୁ ଖାଇବାକୁ ଦେଉଛନ୍ତି? ଘରର ଯେତିକି ଭଲ ମନ୍ଦ କାମ ଆପଣ କରୁଛନ୍ତି? ବୟସ ଆପଣଙ୍କୁ କେତେ ହେବ?
ମୋର?
ମୋର କେତେ ବା ମୋର 60 ବର୍ଷ ହେଲା ପରେ ଗଲା ବର୍ଷ।
ମାନେ ଗତ ବର୍ଷ 60 ବର୍ଷ ହେଇଛି, ଏବେ 61 ପ୍ଲସ୍ ହେଇଛି।
ହେବାର 60 ବର୍ଷ ହେଲା।
ତ ସେ 60 ବର୍ଷରେ ମଧ୍ୟ ହାର ମାନି ନାହାନ୍ତି ଆଉ ନିଜେ ସଂଘର୍ଷ କରୁଛନ୍ତି, ନିଜେ ରୋଷେଇ କରୁଛନ୍ତି। ତାଙ୍କର ହାତରେ ବି ମାଡ଼ ହେଇଛି, ସେ ଦେଖାଉଥିଲେ, ତାଙ୍କ ହାତରେ ବି ମାଡ଼ ହେଇଛି, ଆଣ୍ଠୁ ବି ପାରୁନାହାନ୍ତି। ଆଉ ବାବା ଜଣକ ସେପଟେ ଶୋଇଛନ୍ତି, ତାଙ୍କର ବି ଅସହାୟ ଅବସ୍ଥା। ଏଇ ଅବସ୍ଥା ଭିତରେ ମଧ୍ୟ ସେମାନେ ଜୀବନ କାହାଣୀ ଭିତରେ ସଂଘର୍ଷ କରି ଆଜି ବଞ୍ଚି ଆସୁଛନ୍ତି। କବଡ଼ା କୁମ୍ପା ଅଞ୍ଚଳ ଭିତରେ ଯାଉଛି ଏଇଟା, ଯେଉଁଟାକି ଆପଣମାନଙ୍କୁ ଆମେ ସଠିକ୍ ଭାବରେ ଦେଖାଉଛୁ। ପିରକୁଡ଼ିର ଗୋଟେ ଗାଁ, ପିରକୁଡ଼ି ଗାଁ ଭିତରେ ବସନ୍ତି। ଆପଣଙ୍କ ନାଁ କ'ଣ?
ମୋର ସରସ୍ୱତୀ।
ସରସ୍ୱତୀ ତାଙ୍କ ନାଁ।
ମୋ ନାଁ ସରସ୍ୱତୀ ଦେହୁରୀ।
ସରସ୍ୱତୀ ଦେହୁରୀ ତାଙ୍କ ନାଁ। ବହୁତ ନିଆରା ମଣିଷ ଜଣେ, ଆଉ ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସହିତ ଆଲୋଚନା କରିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆମେ ଦେଖାଉଛୁ କିଛି ମୁହୂର୍ତ୍ତ ନିରୀହ ସରଳ ମଣିଷମାନଙ୍କ ସହିତ। ମୁଁ ମିଲନ କହର, MK news 24 live ଓଡ଼ିଆର ମୁଖ୍ୟ ସମ୍ପାଦକ।